ହ୍ୟାଲୋ, ନମସ୍କାର, ମୁଁ ପୂଜା, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିର ନାଁ ହେଉଛି ଚିକେନ କଷା। ଚିକେନ କଷା କିନ୍ତୁ ମୋ ଷ୍ଟାଇଲରେ ବନେଇବି ଚିକେନ କଷା, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେଉଁମାନେ ଚିକେନ ଖାଆନ୍ତି, କଞ୍ଚା ମସଲା ଗୋଳା ହେଇକି ଚିକେନ କଷା ହେବ, ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ ଯେଉଁମାନେ ଚିକେନ ଖାଆନ୍ତି। ତ ଚାଲନ୍ତୁ ଏବେ ବନେଇବା ଚିକେନ କଷା।
ଦେଖନ୍ତୁ, ଚିକେନ କଷା ପାଇଁ ନେଇଛି ମୁଁ ହାଫ୍ କେଜି ଚିକେନ ନେଇଛି। ମସଲା ପାଇଁ ନେଇଛି ମୁଁ ଡାଲଚିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ, ଦୁଇଟି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଟମାଟୋ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କଢ଼େଇ ବସେଇଦେଲି। ଏପଟେ ମୁଁ ଚିକେନରେ ଦେଖନ୍ତୁ କଞ୍ଚା ମସଲା ଆମେ ମିକ୍ସ କରିବା, ଯେମିତିକି ହଳଦୀ ଗୁଣ୍ଡ ମିକ୍ସ କଲେ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବରେ ମିକ୍ସ କରିଦେବା ହାତରେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏବେ ମିକ୍ସ କରିଦେବା ଭଲ ଭାବରେ। ହାତରେ ମିକ୍ସ କରିଦେବା, ଯେମିତିକି ଆମ ଚିକେନରେ ସବୁ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ କଢ଼େଇ ବସେଇଥିଲେ, ସେ ଗରମ ହେଇଗଲାଣି। ସେଥିରେ ତେଲ, ମୁଁ ସୋରିଷ ତେଲ ୟୁଜ୍ କରୁଛି, ତେଲ ଦେଇଦେଲି, ଦୁଇଟି କଞ୍ଚା ଲଙ୍କା ପକାଇଦେଲି। ସେଥିରେ ଡାଲଚିନି ଆଉ ପିଆଜ, କଟା ପିଆଜ ଯାହା ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ, ତାକୁ ବେଶୀ ଫ୍ରାଏ କରିବାନି, ହାଲକା ହାଲକା ଖାଲି ଜଷ୍ଟ ଭାଜିଲା ଭଳିଆ କରିବା, ବେଶୀ ଭାଜିବାନି। ସେଥିରେ ଦେଖନ୍ତୁ, ଏବେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଏବେ ଟିକେ ହାଲକା ଲୁଣ ପକାଇଦେବା, କାହିଁକିନା ଆମର ଯେହେତୁ ଟମାଟୋ ପିଆଜ ପଡ଼ିଛି, ଟିକେ ଟିକେ ଜାରି ହେବା ପାଇଁ ଆମେ ଲୁଣ ଟିକେ ହାଲକା ପକାଇଦେବା। ଦେଖନ୍ତୁ, ବେଶୀ ଭାଜିବାନି, ଜଷ୍ଟ ଖାଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଚିକେନ୍ ଯେଉଁ ମସଲା ଗୋଳେଇକି ଥିଲେ, କଞ୍ଚା ଚିକେନ୍ ମସଲା ଗୋଳା ହେଇଥିଲା, ସେକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ହେଇଗଲା। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେବା। ନା, ଆମର ରେଡ଼ି ହେଇଗଲା। ଏବେ ଘୋଡ଼େଇ ଦେବା, ଆମେ କଷିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଟିକେ ଆଞ୍ଚ ଜୋର ଦେଇଦେବା, କାହିଁକିନା ଆମେ ଯେହେତୁ ଚିକେନରୁ ମସଲାରୁ ପାଣି ମରିବ, ସେଥିପାଇଁ ଟିକେ ଜୋର ଦେଇଦେବା। ହେ ଦେଖନ୍ତୁ, ପାଣି ବି ଆମର ମରିଗଲାଣି ଭଲ ଭାବରେ। ପାଣି ଯେଉଁ ଚିକେନରୁ ବାହାରେ ସେଥିରେ ମରିଗଲାଣି। ଦେଖନ୍ତୁ, ଭଲ ଭାବରେ ଚିକେନ ବି କଷି ହେଇ ଆସିଲାଣି। ଦେଖନ୍ତୁ, କଷି ଚିକେନ ସିଝିନି, ଆଉ ଟିକେ ଭଲ ଭାବରେ ଘୋଡ଼େଇ ଦେବା, ଆଉ ଟିକେ ପାଣି ମରିଯିବ ଆମର, ଯେମିତି କଷା ହେଇଯିବ, କଷା ଟାଇପ୍ର। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିକେନ କଷା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି ଆମର ଚିକେନ ବି ସିଝିଗଲାଣି, ପାଣି ବି ମରିଗଲାଣି, ଶୁଖା ଶୁଖା ହେଇଗଲାଣି, ଭଲ ଲାଗୁଛି, ଦେଖାଯାଉଛି ଭଲ, ବାସ୍ନା ବି ହେଉଛି ଭଲ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିକେନ କଷା, ଆମର କଞ୍ଚା ମସଲା ଗୋଳା ଚିକେନ କଷା। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ନିହାତି ଭାବରେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ମୋ ରେସିପି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବେ।
ଏବେ ଦେଖିଲେ ମୋର କେମିତି ବନେଇଲି ମୁଁ ଚିକେନ କଷା। ତ ଆପଣ ନିହାତି ଭାବରେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିନେବେ। ତ ଆପଣଙ୍କୁ କେମିତି ଲାଗିଲା ମୋର ଚିକେନ କଷା, ମୋର ନୂଆ ରେସିପି, କଞ୍ଚା ମସଲା ଗୋଳା ହେଇକି ହେଇଛି, ତ ଆପଣଙ୍କ ଭାବରେ ନିହାତି ଭାବରେ ଭଲ ଲାଗିଥିବ। ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।